ମଣ୍ଡି ଆରମ୍ଭରୁ ବିଭ୍ରାଟ। କେବେ ଦୂର ହେବ ଲୋକଙ୍କ ସମସ୍ୟା? ମଣ୍ଡିରେ ସରୁନି ଟୋକନ ସମସ୍ୟା। ଚାଲିଛି ଧାନର ଅମଳ ଋତୁ। ଅନେକ ସ୍ୱପ୍ନ ପୂରଣ ହେବ, ଏହି ଆଶା ନେଇ ଧାନ ଚାଷ କରିଥିଲେ ଚାଷୀ। କିନ୍ତୁ ମଣ୍ଡି ଅବ୍ୟବସ୍ଥା ଚାଷୀ ଚିନ୍ତାର କାରଣ ପାଲଟିଛି। ଅନେକ ବ୍ଲକରେ ମଣ୍ଡି ଖୋଲିନି, କେଉଁଠି ଖୋଲିଛି ସେଠି ଚାଷୀକୁ ଟୋକନ ମିଳିନଥିବା ଅଭିଯୋଗ ଆସିଛି। ଅନ୍ୟପଟେ ନବରଙ୍ଗପୁର ମଣ୍ଡି ଖୋଲିବାର ପ୍ରଥମ ଦିନରୁ ଦେଖାଦେଇଛି ଅବ୍ୟବସ୍ଥା। ଗଣଶିକ୍ଷା ମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳଙ୍କ ଦ୍ୱାରା ନବରଙ୍ଗପୁର ବହୁ ଆଡମ୍ବରରେ ହେଲା ମଣ୍ଡି ଉଦ୍ଘାଟନ। ହେଲେ ପ୍ରଥମ ଦିନରେ ମଣ୍ଡିକୁ ଆସିପାରିନି ଗୋଟିଏ ମୁଠା ଧାନ। ଜିଲ୍ଲାରେ 58ଟି ଧାନ ମଣ୍ଡି ଖୋଲାଯାଇଛି। 50,919 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। 14,88,000 କୁଇଣ୍ଟାଲ ଧାନ କିଣିବାକୁ ସରକାରଙ୍କ ଦ୍ୱାରା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। କିନ୍ତୁ ମିଲର୍ସ ସହ ଧାନ କିଣିବା ପାଇଁ ଅନୁବନ୍ଧିତ ହୋଇନଥିବାରୁ ଧାନ କିଣା ଯାଇ ନପାରିଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନେକ ଚାଷୀଙ୍କ ଟୋକନ ମଧ୍ୟ ଆସିଥିବା ଅଭିଯୋଗ ଆସିଛି। ଅନେକ ଆଶା ଆକାଂକ୍ଷା ନେଇ ଚାଷ କରିଥିଲା ଚାଷୀ। ଫସଲ ବିକି ଦୁଇ ପଇସା ରୋଜଗାର କରିବ। ଅନ୍ୟପଟେ ପ୍ରଶାସନିକ ଅବ୍ୟବସ୍ଥାର ସୁଯୋଗ ନେଇ ଦଲାଲ ସକ୍ରିୟ ହେଲେଣି। ଚାଷୀ ବି ଅନ୍ୟ କିଛି ଉପାୟ ନ ପାଇ କମ୍ ଦରରେ ଦଲାଲଙ୍କ ହାତକୁ ଟେକି ଦେଇଛି ନିଜ ବର୍ଷର ପରିଶ୍ରମ। ତୁରନ୍ତ ପ୍ରଶାସନ ଚାଷୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଜରୁରୀ।